ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଡାଲି, ହ୍ୟାଲୋ।
ଡାଲି ନା କଣ?
ଆଜ୍ଞା ନମସ୍କାର।
କଣ ଫୋନ ଥୋଇକି ନମସ୍କାର କରୁଛ?
ହଉ, ରହୁଛି।
ହଉ, ବସ ବସ।
ହଁ, କଟିଗଲା କଟିଗଲା, ହଉ ହଉ।
ଆରେ।
ସିମଟା ତ କାମ କରୁନି ଆଉ।
ସିମ୍ କାମ କରୁନି?
ନା।
କାଇଁ, କୋଉ ସିମ୍ ପକଉଛୁ କି?
ମୁଁ କଣ୍ଡମ।
ନା, ଡକମ କର। କହ।
ଲାରେ ଲାରେ ଲା ଲାରେ ଲାରେ ଲା ଲାରେ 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 ଲା ଲା ଲା।
ଆରେ ଭାଇ, ଇଏ ଗାଈ କାହାର?
ଲାରେ ଲା ଲାରେ ଲା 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 ଲାରେ ଲା ଲାରେ ଲା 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 ଲାରେ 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 ଲା ଲା।
ମତେ ଦେଖି ଆଶ୍ଚର୍ଯ୍ୟ ହଉଥିବେ।
ଆଶ୍ଚର୍ଯ୍ୟ ହେଲି ବୋଲି ତ ପଚାରିଲି।
ମୁଁ ଜଣେ ବିଶ୍ୱ ସୁନ୍ଦରୀ।
ବାପରେ। ଆଚ୍ଛା, ଆପଣ ଜଣେ ବିଶ୍ୱ ସୁନ୍ଦରୀ?
ହଁ।
ଇଏ ରାତି ଗୋଟେ ପରେ ସଭାମୂଳ ପାଲା ମଞ୍ଚରେ କାହିଁକି?
ମୁଁ ଦିଲ୍ଲୀରେ ରୁହେ।
ଓ, ଆପଣ ଦିଲ୍ଲୀରେ ରୁହନ୍ତି?
ହଁ। ମୋର ସୁନ୍ଦର ରୂପକୁ ଦେଖି ଦିଲ୍ଲୀରେ ମତେ ବାହା ହେବା ପାଇଁ ରଖେଇଦେଲେନି କଣ?
ଓ ବାପରେ, ତମର ଏ ସୁନ୍ଦର ରୂପକୁ ଦେଖିକି ଦିଲ୍ଲୀରେ ତମକୁ ବାହା ହେବା ପାଇଁ ଚାହିଁଲେ?
ଚାହିଁଲେ।
କିଏ ଚାହିଁଲା କହିଲ?
ପ୍ରଥମ ମତେ ବାହା ହେବା ପାଇଁ ନମ୍ବର ଲଗେଇଲି।
କିଏ ଚାହିଁଲା?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ପୂର୍ବତନ ପ୍ରଧାନମନ୍ତ୍ରୀ?
ଅଟଳ ବିହାରୀ ବାଜପେୟୀ।
ଆରେ, ସିଏ ତ ନ ବାହା ହେଇକି ମରିଗଲେ।
ମତେ ଝୁରି ଝୁରି ଅବିବାହିତରେ ମରିଗଲେ, ସେ ବାହା ହେଇପାରିଲେନି।
ବାପରେ, ବାଜପେୟୀ ବି ମରିଗଲେ ତମ।
ତାଙ୍କୁ ଯେତେବେଳେ ମନା କରିଦେଲି, ସେ ଦିଲ୍ଲୀରେ ଆଉ ଜଣେ ପଡ଼ିଲା ମୋ ପଛରେ ବାହା ହେବା ପାଇଁ।
ଦିଲ୍ଲୀରେ ଆଉ ଜଣେ ତମ ପଛରେ କିଏ ପଡ଼ିଲେ?
ଭାରତର ପୂର୍ବତନ ରାଷ୍ଟ୍ରପତି।
ବାପରେ, କେଡ଼େ କେଡ଼େ ଲୋକ ମ। ରାଷ୍ଟ୍ରପତି?
ଅବଦୁଲ କାଲାମ।
ଓ, ଏପିଜେ ଅବଦୁଲ କାଲାମ, ସିଏ ତ ନ ବାହା ହେଇକି ମରିଛନ୍ତି।
ମତେ ଝୁରି ଝୁରି ମରିଗଲେ, ବାହା ହେଇପାରିଲେନି।
ଆଚ୍ଛା ଆଚ୍ଛା।
ମୁଁ ଚିନ୍ତା କଲି, ଦିଲ୍ଲୀଟା ମୋ ପାଇଁ ନିରାପଦ ନୁହଁ।
ଓ, ଭାବିଲ ଦିଲ୍ଲୀଟା ତମ ପାଇଁ ନିରାପଦ ନୁହଁ।
ଦିଲ୍ଲୀ ଛାଡ଼ିଲି। ଓଡ଼ିଶା ଆସିଲି।
ଓ, ଓଡ଼ିଶା ପଳେଇ ଆସିଲ।
ଓଡ଼ିଶାରେ ମୁଁ ନିରାପଦରେ ରହିପାରୁନି।
କାହିଁ, ଓଡ଼ିଶାରେ କାହିଁକି ନିରାପଦ ରହିପାରୁନ?
ଜଣେ ମୋ ପଛରେ ପଡିଛି ମତେ ବାହା ହେବା ପାଇଁ।
ଆରେ, ଓଡ଼ିଶାରେ ତମ ପଛରେ କିଏ ପଡିଛି?
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରେ ଚନ୍ଦ୍ରସେନା ସ୍ୱାମୀ ଗାଈ ଗୋଠରେ ନୀତି ଡାକୁଛି ରାତି ଅଧରେ।
ଆରେ, କାନ ଧର। ଚୁପ୍। ଆରେ, ଏତେ ଆସ୍ପର୍ଦ୍ଧା!
ମାନେ?
ତୁ କଣ ମୋ କାନ୍ଧରେ ହାତ ବଢା ଦେଇକି ଠିଆ ହେଇଥିଲୁ?
ଆପଣ ଠିଆ ହେଇଛନ୍ତି ବୋଲି ଜାଣିପାରିଲି।
ତତେ ଜଣା ପଇଲାନି?
ନାଇଁ।
କଣ ବୋଲି ଭାବିଲୁ?
ଛାତ ପଡିଛି ତ ଖୁଣ୍ଟ ବୋଲି ଆଉଜି ପଡିଲି।
ତତେ ଖୁଣ୍ଟ ଭଳିଆ ଦେଖାଯାଉଛି। ଭୁଲ କେବେ?
ନାଇଁ।
ଆଚ୍ଛା ଅଭି, ତୁ ଏତେ ଜୋର ଯୋଉ ସେ ଚଟାଣ ଉପରେ ପଡ଼ିଲୁ, ତୋର କିଛି ହେଇନି?
ଆରେ। କଣ ଆପଣ ଏ ବଡିକି ଭାବୁଛନ୍ତି କି? ଟିକେ ପରୀକ୍ଷା କରୁନାହାନ୍ତି।
କଣ ପରୀକ୍ଷା?
ରକ୍ତ ମାରନ୍ତୁ, ଟିପ ବହିଯିବ।
କଣ ହେଇଗଲା କଥା?
ଏ ଟିପ ମାରିଲେ ରକ୍ତ ବହିଯିବ।
ହଁ, ତୋ ଚେହେରା ମୁଁ ଦେଖିଛି, ବସ ବସ।
କଣ ବସିବି? ଏଇ ଚେହେରାକୁ, ଏଇ ବଡିକି ଦେଖି ଭାରତ ସରକାର ମୋ ଦ୍ୱାରା ଇଣ୍ଡିକା ଲଗେଇଦେଲା।
ଏ ଚେହେରା ଦେଖି ଭାରତ ସରକାର ତୋ ଦ୍ୱାରେ ଗାଡି ଲଗେଇଲା?
ଗାଡି ଲଗେଇଲା।
କାହିଁକି?
ଚାକିରି କରିବାକୁ ସୈନ୍ୟ ବାହିନୀରେ, ମୁଁ କେମିତି ସୈନ୍ୟକୁ ଭିଡ଼ି।
ତୋ ଚେହେରା ଠିକ ଅଛି। ଆଚ୍ଛା, ଯେତେବେଳେ ଭାରତ ସରକାର ଆପଣଙ୍କୁ ଅନୁରୋଧ କଲା, ଅଭିବାବୁ ଆସନ୍ତୁ, ସୈନ୍ୟ ବାହିନୀରେ ଚାକିରି କରିବେ, ତାପରେ?
ଆଉ ସିଏ ହଁ କହୁଥାନ୍ତି, ମୁଁ ମନା କଲି।
ତୁ ମନା କଲୁ?
ମନା କଲି।
କାହିଁକି?
ମନା କରି ମୋ ଚାକିରି ଦରକାର।
ଓ ତୋ ବୋପାର କଣ ଅଭାବ ଅଛି ତୁ ଚାକିରି କରିବୁ?
ସାରେ, ମନା କଲେ ମଧ୍ୟ ବାଧ୍ୟରେ ଗାଡିରେ ନେଲେ।
ବାଧ୍ୟରେ ଗାଡିରେ ତତେ ନେଲେ।
କୋଉଠିକି ନେଲେ? କଟକ ବାରବାଟୀ ଷ୍ଟାଡିୟମ।
ଓ, ବାରବାଟୀ ଷ୍ଟାଡିୟମକୁ ନେଲେ।
ସେଇଠି ନେଇକି ମୋର ମାପିଲେ ଫିଜିକାଲ।
ଓ, ହାଇଟ୍ କେତେ, ଚେଷ୍ଟ କେତେ, ଗୋଟେ ଫିଟନେସ୍ ପରୀକ୍ଷା ଦେଲେ।
ସେ ମାପୁଥାନ୍ତି। ସାରେ, ମୁଁ ମନେ ମନେ ଦିଟା କଥା ଭାବେ।
ତୋ ଫିଟନେସ୍ ପରୀକ୍ଷା ନେଲା ବେଳେ ଦିଟା କଥା କଣ ଭାବିଲୁ?
ମୋ ପୋଷ୍ଟିଂଟା କୋଉଠି ହବ?
ମୋ ଚାକିରି ଜଏନ୍ କୋଉଠି କରିବୁ?
ମନେ ମନେ ଭାବେ, ଯଦି ପୋଷ୍ଟିଂଟା ପଞ୍ଜାବ ବା ହରିୟାଣାରେ ହେଇଯାନ୍ତା, ହେଲେ ଚଳିବ।
ହରିୟାଣା ପରେ ପଞ୍ଜାବ ବା ହରିୟାଣାରେ ତୋ ଚାକିରି ହେଲେ ଚଳିବ।
ନାଇଁ, ଯଦି କାର୍ଗିଲ ସେଣ୍ଟରରେ ପୋଷ୍ଟିଂଟା ହବ, ସାରେ, ସେଥିପାଇଁ ଦିଟା କଥା।
କାର୍ଗିଲରେ ଚାକିରି ହେଲେ ପୁଣି କଣ ଦିଟା କଥା?
ସେଇଟା ଯୁଦ୍ଧ କ୍ଷେତ୍ର।
ଭାରତ ପାକିସ୍ତାନ ସୀମାନ୍ତ।
ତାଙ୍କ ମୋ ଭିତରେ ଯୁଦ୍ଧ ହବ।
ତାଙ୍କ ତୋ ଭିତରେ ଯୁଦ୍ଧ ହବ।
ମୁଁ ତାଙ୍କୁ ମାରିବି, ନହେଲେ ସିଏ ମତେ ମାରିବେ।
ହଁ, ତୁ ତାଙ୍କୁ ମାରିବୁ, ନହେଲେ ସିଏ ତୋତେ ମାରିବେ।
ଯଦି ମୁଁ ତାଙ୍କୁ ମାରିଦିଏ ଚଳିବ।
ତୁ ତାଙ୍କୁ ମାରିଦେଲେ ଚଳିବ।
ନାଇଁ, ଯଦି ମୁଁ ମରିଯାଏ, ସେଥିପାଇଁ ଦିଟା କଥା।
ପୁଣି କଣ ଦିଟା କଥା କହିଲା? ତୁ ମରିଗଲେ କଣ ଦିଟା କଥା?
ମୁଁ ମରିଯିବି। ମୋ ଶବକୁ ଆଣିବି।
ଆଣିବେ।
ପୋଡ଼ିବେ ନହେଲେ ପୋତିବେ।
ପୋଡ଼ିବେ ନହେଲେ ପୋତିବା।
ଯଦି ପୋଡ଼ି ଦିଅନ୍ତି ଚଳିବ।
ପୋଡ଼ି ଦେଲେ ଚଳିବ।
ନାଇଁ, ଯଦି ପୋତି ଦିଅନ୍ତି, ସେଥିପାଇଁ ଦିଟା କଥା।
ମଲା। ଆଚ୍ଛା, ପୋତି ଦେଲେ କଣ ଦିଟା କଥା?
ମୁଁ ମାଟି ଭିତରେ ରହିଲି। ମୋ ଉପରେ ସବୁ ଗଛ ଉଠିବ।
ଗଛ ଉଠିବ।
ଯଦି ଅନାବନା ଗଛ ଉଠିଲା ଚଳିବ।
ଅନାବନା ଗଛ ଉଠିଲେ ଚଳିବ।
ନାଇଁ, ଯଦି ତେଲ ଜାତୀୟ ଗଛ ଉଠିଲା, ସେଥିପାଇଁ ଦିଟା କଥା।
କିରେ, ତେଲ ଜାତୀୟ ଗଛ ଉଠିଲେ କଣ ଦିଟା କଥା?
ତେଲରୁ ସାବୁନ ହଉଛି।
ସାବୁନ ହଉଛି।
ଲୁଗା ସଫା ସାବୁନ ହଉଛି ବି ଦେହ ଲଗା ସାବୁନ ହଉଛି। ସାରେ, ଯଦି ଲୁଗା ସଫା ସାବୁନ ହେଲା ଚଳିବ।
ଲୁଗା ସଫା ସାବୁନ ହେଲେ ଚଳିବ।
ନାଇଁ, ଯଦି ଦେହ ଲଗା ସାବୁନ ହେଲା, ସେଥିପାଇଁ ଦିଟା କଥା।
କିରେ, ଦେହ ଲଗା ସାବୁନ ହେଲେ କଣ ଦିଟା କଥା?
ସାବୁନ ପୁଅ ପିଲା ଲଗାଉଛନ୍ତି। ବି ଝିଅ ପିଲା ଲଗାଉଛନ୍ତି।
ଲଗାଉଛନ୍ତି।
ସାର୍, ଯଦି ପୁଅ ପିଲା ଲଗାନ୍ତି ଚଳିବ। ନାଇଁ, ଯଦି ଝିଅ ପିଲା ଲଗାନ୍ତି, ସେଥିପାଇଁ ଦିଟା କଥା।
ଝିଅ ପିଲା?
ସାର୍, ସେଇ ସାବୁନ ଝିଅ ପିଲା ମୁଣ୍ଡରେ ଲଗାଉଛନ୍ତି। ବି ଦେହରେ ଲଗାଉଛନ୍ତି। ସାର୍, ଯଦି ମୁଣ୍ଡରେ ଲଗାନ୍ତି ଚଳିବ, ନାଇଁ ଯଦି ଦେହରେ ଲଗାନ୍ତି, ସେଥିପାଇଁ ଦିଟା କଥା।
ଏଇ କଥା।
ଆରେ ନୀତି ଆସୁଛି ଯମୁନା କୂଳେ।
ସେ ଦୋକାନୀ କି ଗୁଡାକୁ ଆଣିଛି, ଏ ଗୁଡାକୁ ଯେତେ ଘଷିଲେ ଜମା ଝାଡା ହଉ। ସେ ଗାଁ କିଛି କହିବାର ନାହିଁ।
କିଏ ତମେ?
ତ ମତେ ଚିହ୍ନିନ?
ମୁଁ ଚିହ୍ନିନି ବୋଲି ତ ପଚାରୁଛି, ଆପଣ କିଏ?
ଗାନ୍ଧୀ।
ଗାନ୍ଧୀ ମାନେ କୋଉ ଗାନ୍ଧୀ?
ଇନ୍ଦିରା ଗାନ୍ଧୀ।
କି ଆଶ୍ଚର୍ଯ୍ୟ, ଭାରତର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1984 ମସିହାରେ ତାଙ୍କର ଦେହାନ୍ତ ହେଲା।
ହେଲା।
ତମେ କିଏ?
ତାଙ୍କ ପ୍ରେତାତ୍ମା।
ଇନ୍ଦିରା ଗାନ୍ଧୀଙ୍କ ପ୍ରେତାତ୍ମା ରାତି 1:30 ପାଖାପାଖି 1:20 ବେଳେ ସଭାମୂଳ ପାଲାମଞ୍ଚରେ
ବନ୍ଧୁ ଘରକୁ ଆସିଥିଲି। ଖାଇ ପିଇକି ଶୋଇଥିଲି। ଝାଡା ଲାଗିଲା। ପାଣି ବୋଟଲଟା ଧରିକି ପଦାକୁ ଝାଡା ବାହାରିଛି, ମତେ ଗୋଟେ ଝିଅ କଣ୍ଠ ଶୁଭିଲା। ମୁଁ କହିଲି, କୋଉଠି ଗୋଟେ ଝିଅ ଗୀତ ଗାଉଛି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ମୁଁ ଟିକେ ଭାରି ଗୀତ ପ୍ରିୟ। ମୋ ଅନୁରୋଧ ଆପଣ ଟିକେ ରଖିବେ କି?
କଣ କହୁନାହାନ୍ତି?
ସେ ଝିଅକୁ କହନ୍ତେ ମତେ ଟିକେ ଗାଆନ୍ତା, ମୁଁ ଶୁଣନ୍ତି।
ଆଉ ପଦେ ଗାଇଦିଅନ୍ତୁ, ସେ ଶୁଣିଦେଇକି ଗାନ୍ଧୀ ପଳାନ୍ତୁ।
ଆଉ ନୀତି ଆସୁଛି ଯମୁନା କୂଳେ, ଲୁଚି ବସି ଅଛି କଦମ୍ବ ମୂଳେ। ନୀତି ଆସୁଛି ଯମୁନା କୂଳେ, ଲୁଚି ବସି ଅଛି କଦମ୍ବ ମୂଳେ।
ଭଲ ଗାଉଛି, ଭଲ ଗାଉଛି। ଆଉ ଗୋଟେ।
ଆଉ ପଦେ ଗାଇଦିଅନ୍ତୁ, ସେ ଶୁଣିକି ପଳାନ୍ତୁ।
ନୀତି ଆସୁଛି ଯମୁନା କୂଳେ, ଲୁଚି ବସି ଅଛି କଦମ୍ବ ମୂଳେ।
ଏକୁଟିଆ।
ବସ।
ମୋର ଭଲ ହଉନି।
ହଁ, ତୋର ଭାରି ଭଲ ହଉଛି।
ଆଉ ଧୀମନ୍ତ ମଣ୍ଡଳୀ ବାରେ ଡେରିଲେ ଶ୍ରବଣ।